କନ୍ଧମାଳ ଜିଲ୍ଲାର ଏକ ଛୋଟ ଛୁଆ ରାଜବୀର ରଣାଙ୍କ ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଲେ ବାଲିଗୁଡାର ଦକ୍ଷିଣକାଳୀ ଅଟୋ ଡ୍ରାଇଭର ଓ ମାଲିକ ସଂଘ। କନ୍ଧମାଳର 2.5 ବର୍ଷର କୁନି ପୁଅ ମାଂସପେଶୀ ଜନିତ ମେରୁଦଣ୍ଡରେ ବିରଳ ରୋଗରେ ପୀଡ଼ିତ ହୋଇଛନ୍ତି। କୁନି ପୁଅ ରାଜବୀରର ଚିକିତ୍ସା ପାଇଁ 16 କୋଟି ଟଙ୍କା ଆବଶ୍ୟକ। ଏନେଇ ରାଜବୀରଙ୍କ ବାପା ମା କନ୍ଧମାଳ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ନେହୁରା ହୋଇଥିଲେ ବି ଅଧିକ ସଂଖ୍ୟକ ଟଙ୍କା ହୋଇଥିବାରୁ ସାହାଯ୍ୟ ମିଳିପାରିନଥିଲା। ଶିଶୁର ଜୀବନ ବଞ୍ଚାଇବାକୁ ରାଜବୀରର ବାପା ମା ଗାଁଠୁ ସହର ବୁଲି ବୁଲି ଭିକ୍ଷା ମାଗି ଟଙ୍କା ଯୋଗାଡ଼ କରୁଛନ୍ତି। ରାଜବୀରଙ୍କ ପାଇଁ ସାରା ଓଡ଼ିଶାରେ ବିଭିନ୍ନ ସଂସ୍ଥା ଟଙ୍କା ଯୋଗାଡ଼ କରି ରାଜବୀରଙ୍କୁ ସାହାଯ୍ୟ ସହଯୋଗ କରୁଥିବା ବେଳେ ବାଲିଗୁଡ଼ାର ଅଟୋ ଡ୍ରାଇଭର ଓ ମାଲିକ ସଂଘ ବାଲିଗୁଡ଼ା ସହରରେ ବୁଲି ବୁଲି ଟଙ୍କା ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଅଟୋ ସଂଘର ଏହିଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଅଟୋ ମହାସଂଘର କର୍ମକର୍ତ୍ତା ଓ ସଂଘର ସଭାପତିଙ୍କ କହିବାର କଥା ଯେ ଗୋଟେ ଛୋଟ ଛୁଆର ଜୀବନ ନିମନ୍ତେ ଏକ ଛୋଟ ପ୍ରୟାସ।
ରାସ୍ତା କଭର କରନି ଏତେ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।